ଏ ଭାଇ, ଏଇଟା କଣ ହେଲା? ଦେଖିପାରୁଥିବେ, ତାଙ୍କ ମୁଣ୍ଡରୁ ଝରି ଚାଲିଛି ସୁତାର ଧାର। ଏ ବାବାରେ, ଇଏ ଲୋ ବୋଉଲୋ।
Happy birthday.
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯାହାଙ୍କର ପାଇଁ ଆଜି ଏତେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ଭିଡ଼ିଓରେ ମୁଁ ଆଗକୁ ଅବଗତ କରେଇବି କାହା ପାଇଁ ଏତେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ଯେ ଯେଉଁ ବନ୍ଧୁମାନେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କର ପରିଚୟ ମୁଁ ପୁରା ସମ୍ପୂର୍ଣ୍ଣ ଦେଉଛନ୍ତି। ଇଏ ହେଉଛନ୍ତି ଆମର ବକ ବାବୁ, ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ। ଇଏ ହେଉଛନ୍ତି ଆମ ବାପି ଭାଇ, ଏ ଅନୁଷ୍ଠାନର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ବର୍ତ୍ତମାନ ଯେଉଁ ବନ୍ଧୁଙ୍କର ପରିଚୟ ଦେବି, ସେ ତାଙ୍କ ପାଇଁ କିଛି ପରିଚୟ ଦରକାର ନାହିଁ, କାହିଁକିନା ସେ ଆଗରୁ ବହୁତ ବ୍ଲଗ୍ରେ ମୋର ଥିଲେ। ତ ଇଏ ହେଉଛନ୍ତି ଅଜୟ ବାବୁ, ଆପଣ ଦେଖନ୍ତୁ ତାଙ୍କ ପରିଚୟ। ଭୟରେ ପରିଚୟ ଦେଉନାହାନ୍ତି, ତ ଛାଡ଼ନ୍ତୁ, ସେଥିରେ କ'ଣ କିଛି ନାହିଁ। ଯାହାଙ୍କ ପାଇଁ ଏତେ ପ୍ରସ୍ତୁତି, ତାଙ୍କ ବିଷୟରେ ମୁଁ ଏବେ କହିବିନି, କାହିଁକିନା ସେଇଟା ସିକ୍ରେଟ୍ ହେଇକି ରହିଲା। ଭିଡ଼ିଓରେ ଆଗକୁ କହିବି। ତ ବର୍ତ୍ତମାନ ପୂଜାରୀ ମହାଶୟ ଆମର ରୋଷେଇରେ ବ୍ୟସ୍ତ ଅଛନ୍ତି, ତ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମର ପୂଜାରୀ ଯିଏ ଭାଇ ପୂଜାରୀ ଅଛନ୍ତି, ତାଙ୍କ ନାଁ କହିଲେ ତାଙ୍କ ବିଷୟରେ କିଛି ମାନେ ଖରାପ ୱାର୍ଡ଼ ମୋ ପାଟିରୁ ବାହାରି ପାରୁନି, କାହିଁକି ନା ଏତେ ମହାନ ଆଉ ଏତେ ତାଙ୍କ ହୃଦୟ ମାନେ ଏତେ ବଡ଼, ମାନେ କହିଲେ ବି ଆପଣ ବିଶ୍ୱାସ କରିବେନି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ସବୁ ଫିଷ୍ଟରେ ଆସନ୍ତି, ଖାଇକି ଯାଆନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛନ୍ତି। ତ ଯଦି ରୋଷେଇ ଖରାପ ହେଲା, ତାହେଲେ ଜାଣିପାରୁଥିବେ ତାଙ୍କର ପରିସ୍ଥିତି କ'ଣ ହେବ। ଆଉ ଭାଇ ଆମର ଦେଖୁଥିବେ, ଭାଇ, ରୋଷେଇ ଆପଣ କେବେ ଆଗରୁ ରାନ୍ଧିଥିଲେ ନା?
ଆଗରୁ ଥରେ ରାନ୍ଧିଥିଲି, ଭଲ ହେଲା, ଲୋକ କହୁଲେ।
ଆଚ୍ଛା, ଆଉ ଯଦି ଆଜି ଖରାପ ହୁଏ, ତାହେଲେ ଆପଣ ଘରକୁ ଯାଇପାରିବେ? ଫିଷ୍ଟ ଗୋଟେ ଦେବେ ତାହେଲେ ଆପଣ। ତେଣୁ ଯେତେ ଯାହା ଭଲ ହଉ ବା ଖରାପ ହଉ, ମୁଁ ଜାଣିଛି 100% ଭଲ ତ ହବ ନାହିଁ, ଯଦି ଖରାପ ତ ହବ, ତ ଖରାପ ହେଲେ ଆପଣ ଦେବେ।
ଆପଣଙ୍କ କଥାରେ ମୁଁ ଭାସିବିନି, ଲୋକ କ'ଣ ଯାହା କହିବେ ସେୟା ଭାସିବି।
ତ ଲୋକ ଯାହା କହିବେ ସେଇଥିରେ ମତ ତ ଏକମତ, ତାହେଲେ ଠିକ ଅଛି।
ଆପଣଙ୍କ କଥାରେ ଆପଣ ଭଲ ହେଇଥିବ, କ'ଣ ପାଇଁ ଖରାପ କରିଦେବେ?
ନା ନା, ସେଟା ମୁଁ କହିବିନି। ତ ଯଦି ଖରାପ ହୁଏ, ତାହେଲେ ତୁମକୁ ମାଡ଼ ହବ ଆଉ।
ଆପଣ କ'ଣ ପାଇଁ ଆଜି ରାନ୍ଧି ନାହାନ୍ତି କି?
ନା, ମୁଁ ରାନ୍ଧୁ ନାହିଁ, ମୁଁ ଛାଡ଼ି ଦେଇଛି।
ଆଗ ଥର
ଆମେ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସୀ ନେଇ ନେଇଛୁ, କାହିଁକି ନା ଆମକୁ ଆଉ ରୋଷେଇ ଭଲ ଲାଗୁନି। ସବୁଦିନ ଗୋଟେ ପୂଜାରୀ କତିରୁ ରୋଷେଇ କରି ଖାଇବାଟା ବି ଭଲ ଲାଗୁନି। ତ ନୂଆ ପୂଜାରୀ ଟେଷ୍ଟ।
ଆପଣ ସେଦିନ ଖରାପ ରାନ୍ଧିଥିବାରୁ ଆପଣଙ୍କୁ ପ୍ରବଳ ଗାଳି ପଡ଼ିଥିଲା, ସେଇଥିପାଇଁ ଆପଣ ରାନ୍ଧି ନାହାନ୍ତି।
ଆଚ୍ଛା, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଆକ୍ଚୁଆଲି ଯାହା ପାଇଁ ଏତେ ଆୟୋଜନ କରାଯାଇଛି, ତାର ହେଉଛି ଆଜି ଜନ୍ମଦିନ। ସେ ହେଉଛନ୍ତି ଆମ କ୍ଲବର, ମାନେ ଆମ ପୂଜା କମିଟିର ଜଣେ ମାନେ ପୁରୁଣା ସଦସ୍ୟ। ଦେଖନ୍ତୁ, ତାଙ୍କ ପାଇଁ ଆମେ କ'ଣ କ'ଣ ସବୁ ପ୍ରସ୍ତୁତି କରିଛେ, ଏ ଦେଖିପାରୁଥିବେ, କାହିଁକିନା ତାଙ୍କର ଆଜି ଜନ୍ମଦିନ। ତ ସେଇ ଜନ୍ମଦିନ ଉପଲକ୍ଷରେ ଆମେ ତାଙ୍କ ପାଇଁ କେକ୍ ଆଣିଛୁ। ଆଉ କେକ୍ଟି ଅଛି, ପୁରା କେକ୍ଟି ଅଛି, ଛୁରୀଟି ଅଛି, ଦେଖିପାରୁଥିବେ। ଛୁରୀଟା ଆକ୍ଚୁଆଲି ଛୁରୀଟା ଅଛି କେକ୍ କାଟିବା ପାଇଁ, ଆଉ କେକ୍ଟା ଅଛି ଆମେ ଖାଇବା ପାଇଁ। ଭାଇ ଆମର ବ୍ୟସ୍ତ ଅଛନ୍ତି କ୍ରିକେଟ ଖେଳ ଦେଖିବାରେ। ମୁଁ ଢାଳିମି ମାଂସ, ତମେ ପୂଜାରୀ ଯେ ସବୁ ଦାୟିତ୍ୱ ତମର ନା ମୋର? ଯାହାଙ୍କ ଘରେ ଆଜି ଏତେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇ ଯାହାଙ୍କ ଘରେ ଏତେ ସବୁ ହଉଛି।
ସେ ମାଲିକ।
ଆଉ ଭାଇ, ତମେ ବହୁତ କଥା କହୁଛ, ତମେ ମୁହଁ ଦେଖଉନ, ତମେ ବହୁତ କଥା। ପୂଜାରୀ ଆଜି ଅବସ୍ଥା ଖରାପ। ତୁ ମାନେ ମୁଁ ଯେତେବେଳେ ମାଂସ ରାନ୍ଧେ, ମୁଁ ନିଜ କାମ ନିଜେ କରେ। ତୋ ପାଇଁ ମାଂସ ଢାଳି ଦିଆହବ, ଜାଳ ଢାଳି ଦିଆହବ, ଜଳ ଢାଳ, ରସୁଣ ଦିଅ, ଅଦା ଦିଅ। ଆଜି ସତ ତରକାରୀ ଯଦି ଖରାପ ହବ ନା, ଗୋବିନ୍ଦା। ବର୍ତ୍ତମାନ ଚିକେନକୁ ଢଳାଯିବ। ସମ୍ପୂର୍ଣ୍ଣ ଚିକେନ ବି ଗୋଳା ହେଇଛି, ଦେଖିଥିବେ। ଥାଳିରେ ନୁହେଁ, ୟାକୁ ଆମେ ସମ୍ପୂର୍ଣ୍ଣ ଏମିତି ଟାଣି ଟାଣି ନେବା, ଟାଣି ଟାଣି ନେବା। ଉଠା ସିନା ଏପଟୁ। ତ ମୁଁ ପୁରା ରେଡି ଅଛି ବର୍ତ୍ତମାନ ଚିକେନ ଛାଡ଼ିବା ପାଇଁ।
ଆଜି ଅନେକ ଦିନ ପରେ ଚିକେନ ମାଂସ କଷା ଚାଲିଛି।
ଏଇଟାରେ ନା ଏଇ ବୁଢୀ ନିଅ ଇଏ।
କିନ୍ତୁ ଗୋବିନ୍ଦା ଗୋବିନ୍ଦା।
ତରକାରୀ ଆଜି ଖରାପ ହେଇନି। ଗୋବିନ୍ଦ ଆଜି ଘରକୁ ଯିବ, କାଲି ହାତ କରିପାରିବ କି ନାହିଁ ଗୋବିନ୍ଦ ବାବୁ?
କିଏ?
ଢେଙ୍କାନାଳ ଆଇଛି।
ହଁ।
ଏ ହେଉଛନ୍ତି ଆମର ବିଲୁ, ଯାହାଙ୍କ ଜନ୍ମଦିନ। ସିଏ ହେଉଛନ୍ତି ବସିଛନ୍ତି।
ଦେଖନ୍ତୁ, ମନ ଦୁଃଖରେ ଏଇ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କର ଜନ୍ମଦିନ ଆଜି।
ବହୁତ ପଇସା ଖର୍ଚ୍ଚ। ବାଧ୍ୟତାମୂଳକ ମୋ ଜନ୍ମଦିନ ଆଜି ପାଳନ କରୁଛନ୍ତି ବାଧ୍ୟତାମୂଳକ। ମୋ ଜନ୍ମଦିନ ଆଜି ନୁହେଁ, କିନ୍ତୁ ବାଧ୍ୟତାମୂଳକ କରୁଛନ୍ତି।
ଏଇ ବ୍ୟକ୍ତିଙ୍କର ଆଜି ଜନ୍ମଦିନ। ମାଂସ ଏବେ କଷା ଚାଲିଛି ଆମର, ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇନାହିଁ, ଆହୁରି ବାକି ଅଛି। ଆଜି ଚିକେନ ହେଇଛି ପୁରା ଜବରଦସ୍ତ।
ଏଇ ଗୁଣ୍ଡ ଦେଇଦେ।
ଏଇ ଗୁଣ୍ଡ।
ହଁ, ଠିକ।
ଲଙ୍କା ଦେଇନି ସବୁ?
ଲଙ୍କା ଅଛି ଅଧେ।
ଦେଇଦେ।
ଦେ ନା।
ବର୍ତ୍ତମାନ ଚିକେନ ମସଲା ଆଉ ଗରମ ମସଲା ପକାଯିବ ମାଂସରେ। ବର୍ତ୍ତମାନ ଆମର କେକ୍ କାଟା ପ୍ରସ୍ତୁତି ହେବ। ଏଇ ଆମ ଷଣ୍ଢ, ଇଏ ହଉଛି ଆମର କାଳିଆ ଷଣ୍ଢ।
ଡବଲ ଭାଇ।
ଇଏ ହଉଛନ୍ତି ଆମର କାଳିଚରଣ, ଯାହାଙ୍କର ଜନ୍ମଦିନ ଆଜି। ଦେଖୁଥିବେ ତାଙ୍କ ପାଇଁ ପ୍ରସ୍ତୁତି କେମିତି କରୁଛନ୍ତି ଆମର।
ଦାଢି ଦେ, ଦାଢି।
ଏ ଭାଇ, ଏ ଭାଇ, ଏ ଭାଇ, ଏ
ବଢିଆ ବଢିଆ, ଏ ଭାଇ ବଢିଆ ଏ।
ପୁରା ମାନେ ଚୋଖା ଲାଗୁଛି ପୁରା ଜବରଦସ୍ତ। ଏ ଭାଇ, ଯାହା କଲ କଲ, ଏଇଟା କଣ ହେଲା? ମୋ ପରିସ୍ଥିତି ପୁରା, ମୋ ଅବସ୍ଥା ଖରାପ କରୁଛନ୍ତି। ଦେହ ପୁରା ଶିଥିଳ ଚାଲିଗଲା। ୟା ପାଇଁ ଦାୟୀ କେବଳ ଏଇ ପିଲାଟି, ଏଇ ପିଲାଟି, ଏଇ ପିଲାଟି। ତ ବର୍ତ୍ତମାନ ଆମର ଏଇ ଦେଖିପାରୁଥିବେ, ତାଙ୍କ ମୁଣ୍ଡରୁ ଝରି ଚାଲିଛି ସୂତାର ଧାର। ଏ ବାବାରେ, ଇଲୋ ମଉଲ! ଏଇ ଦେଖନ୍ତୁ, ଯାହାଙ୍କ ଜନ୍ମଦିନ ତାଙ୍କ ଅବସ୍ଥା କଣ ହେଇଛି ଏବେ। ଏବଂ ସେ କାଟା ହୁଏ ମାରା।
Happy birthday.
ଇଏ ହଉଛି ଆମ ଭାଇ ଗେଣ୍ଡୁଳ, ଦେଖିପାରୁଥିବେ, ଇଏ ହଉଛନ୍ତି ଷଣ୍ଢ। ବର୍ତ୍ତମାନ କେକ୍ କାଟା ପ୍ରସ୍ତୁତି ହବ ଏବେ। ଆମର ତାଙ୍କୁ ସ୍ପେଶାଲ ଡାକା ହେଇଛି, ସେ କେବଳ ମହମବତୀ ଲଗେଇବେ। ଆଉ ଇଏ ହଉଛନ୍ତି ଆମର ଇଏ ଆମର କେହି ନୁହନ୍ତି। ସେଲଫି ନେବାରେ ବ୍ୟସ୍ତ ଅଛନ୍ତି ଆଉ
ଚାଟି ରହୁଛି ଛୁରୀର, ଛୁରୀକି ଚାଟି ରହୁଛି ଲିପୁଆ।
ଇଏ ଆମର ଦର୍ଶକ ଦେଖିପାରୁଥିବେ, ତାଙ୍କର ଆକ୍ସନ ଦେଖି ଟିକେ ରୋଲ କରିଦେବେ ଭାଇ ଟିକେ।
ମୋ ଜନ୍ମଦିନ ନୁହେଁ, ତେବେ ମୁଁ କେକ୍ କାଟେ।
ତମେ ଭାବୁଛ ତମ ଜନ୍ମଦିନ ଆଉ। ତ କେକ୍ ଟାକୁ ଦେଖିପାରୁଥିବେ, କେତେ ସୁନ୍ଦର କେକ୍ ହେଇଛି। ବେଶୀ ନୁହେଁ, ମାତ୍ର 150 ମୁଦ୍ରା ନା କେତେ ନେଇଛି।
Happy birthday, Dipu.
ମତେ ନା।
Happy birthday, ପୂଜା ମାଲିକ।
ବର୍ତ୍ତମାନ କେକ୍ କାଟା ଚାଲିଛି, ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ।
ମହମବତୀ ଆମେ ବର୍ତ୍ତମାନ ମହମବତୀ ଫୁଙ୍କିବା।
ବାଇକ୍ ଗେଣ୍ଡୁକୁ ଆମର ଦେଖୁଥିବେ କେମିତି ହଉଛନ୍ତି।
ମହମବତୀ।
ତ ବର୍ତ୍ତମାନ କେକ୍ ଖୁଆ ଚାଲିଛି, ଜଣ ପରେ ଜଣଙ୍କର ପାଳି ପଡ଼ିବ ଏବେ।
କେହି ଉଠା ଉଠି କରିବନି।
ବର୍ତ୍ତମାନ ଅଜୟ ବାବୁଙ୍କୁ କେକ୍ ଖୁଆଗଲା। ତାପରେ ଏଇ ଆସିଗଲେ ଆମର ପୂଜାରୀ ମହାଶୟ, ବହୁତ ଝାଳ ମାଳରେ ପରିପୂର୍ଣ୍ଣ ହେଇଛନ୍ତି।
ମାଲିକ ଉଠା, ମାଲିକ।
ଏଇ ପୂଜା ମାଲିକକୁ ଏବେ କେକ୍ ଖୁଆ ଚାଲିଛି ଏବେ, ଦେଖିପାରୁଥିବେ। ଭାଇ ଖାଉନି, କମ ଖାଉ ଟିକେ। ତାପରେ ଦେଖନ୍ତୁ।
ଦେଖନ୍ତୁ।
ଧ୍ୟାନ ଦେଇ ଦେଖନ୍ତୁ।
ଖାଇଛନ୍ତି ଦୀପାଇ, କେତେ ଖୁସିରେ ଏଇଟା ଟିକେ ଏଇଠି ଏଇଠି। ଏ ଛୁଆ, ଟିକେ ବାଘଟା ନ କଲେ କେରକ ଲାଗିବ?
ଏ ରହ, ଏଇଟା ଯେ ଛାଡ଼ିବନି ମୋର।
ଏ କ୍ୱାଲିଟି ଲାଗୁଛି ଭାଇ, ଟିକେ ତୁମ ଆଡୁ ଟିକେ ବୁଲେଇବ ଗୋବିନ୍ଦା।
ମୋ ପୁରା ଫିଗର ଚେଞ୍ଜ ହେଇଛି। ଏଇ ଆମର ପୂଜାରୀ ଏବେ ଖାଇଲେ କେକ୍। କେକ୍ ଖାଇନ କେବେ ବୋଧେ ଆଜି?
କେହି ଖୁଆଇନାହାନ୍ତି, ସମସ୍ତେ ଖାଇସାରିଲେଣି। ହଁ।
ଆଉ ଗୋଟେ କାଟ, ଆଉ ଗୋଟେ କାଟ।
ମାନେ ଯାହା ପାଇଁ ଏତେ ଇଏ, ତାକୁ କିଛି ନା, ତୁ ତ ଖାଇଦେଇକି ପଳେଇଲୁ ଆଗୁଆ। ବର୍ତ୍ତମାନ ଥୁପା ରହିଯାଇଥିଲେ କେକ୍ ଖୋଇବା ପାଇଁ, ସେ ଏବେ ଖୋଉଛନ୍ତି କେକ୍। ସେ ପଳେଇ ଯାଇଥିଲେ କାରଣ ଡରରେ ତାଙ୍କ ମୁହଁରେ କିଏ ଲଗେଇଦେବେ।
ଆଳୁ ସିଝିନା।
ଗୋଟେ ଲାଇନରୁ ବସିକି ଖାଉଛନ୍ତି ଆମର। ଟାଣିନେ, ଟାଣିନେ।
ରାନ୍ଧିନି ଦେବି।
ଇଏ ବସିଛନ୍ତି ଦୀପୁ, ବକ, ବିଲୁ, ଜଗ, ଏପଟ ଆମର ଷଣ୍ଢ, ଆଉ ଇଏ ଥୁପା, ଆଉ ମୁଁ ବସିଛି। ଇଏ ଆମ ପୂଜାରୀ ମହାଶୟ, ଇଏ ଅଜୟ ବାବୁ, ବାପି ଭାଇ, ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ।